ମାତାଜୀ, ଜୟ ଶ୍ରୀରାମ, ଜୟ ହନୁମାନ। ଆପଣମାନଙ୍କୁ ଆମ ଚ୍ୟାନେଲ ମା କି ଶକ୍ତି ବାବା କି ଭକ୍ତି କି ସ୍ୱାଗତ। ଆଜି ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା ଆପଣ ଗଣପତି ବାବାକୁ କେଉଁ ଫୁଲ ପ୍ରଦାନ କଲେ ଆପଣ କେଉଁ କେଉଁ ମନସ୍କାମନା ପୂର୍ଣ୍ଣ ହୋଇଥାଏ ବା ଗଣପତି ବାବାଙ୍କ ଫେଭରାଇଟ୍ ଫୁଲ ସବୁ କ'ଣ, ସେଗୁଡ଼ିକ ବିଷୟରେ ଆଜି ଆମେ ଜାଣିବା। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିବ ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ। ତେବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଜୟ ଗଣପତି ବାବା, ଜୟ ଶ୍ରୀରାମ। ତେବେ ପ୍ରଥମ ଫୁଲ ହେଲା ଅପରାଜିତା ଫୁଲ। ଅପରାଜିତା ଫୁଲ ଯଦି ଆପଣ ଗଣପତି ବାବାଙ୍କୁ ପ୍ରତିଦିନ ପ୍ରଦାନ କରନ୍ତି, ପ୍ରତିଦିନ ଦିଅନ୍ତି, ତାହେଲେ ଆପଣ ଯଦି ଆପଣଙ୍କର କୌଣସି ବିବାହ ପାଇଁ ପ୍ରୋବ୍ଲେମ୍ ହୋଇଥାଏ ବା ବାହାଘର କୌଣସି ରାଶି ପାଇଁ ପ୍ରୋବ୍ଲେମ୍ ଥାଏ, ତେବେ ଆପଣଙ୍କ ବିବାହ ବନ୍ଧନ ଶୀଘ୍ର ହୋଇଥାଏ। ବା ଆପଣ ଯଦି ବିବାହ ହୋଇନଥାଏ ତାହେଲେ ଏହା ଗଣପତି ବାବାଙ୍କୁ ଅପରାଜିତା ଫୁଲ ପ୍ରଦାନ କଲେ ଆପଣଙ୍କ ବିବାହ ଶୀଘ୍ର ହୋଇଥାଏ। ସେକେଣ୍ଡରେ ହେଲା ମନ୍ଦାର ଫୁଲ। ମନ୍ଦାର ଫୁଲ ଯଦି ଆପଣ ଭଗବାନ ଗଣପତିକୁ ପ୍ରତିଦିନ ଦିଅନ୍ତି ତାହେଲେ ଆପଣଙ୍କ ଜୀବନରେ ସୁଖ ସମୃଦ୍ଧି ବଢ଼ିବା ସହ ଆପଣଙ୍କ ସମସ୍ତ ଶତ୍ରୁ ବିନାଶ ହୋଇଥାଏ। ମନ୍ଦାର ଫୁଲ ଗଣପତି ବାବାଙ୍କ ଫେଭରାଇଟ୍ ଫୁଲ ମଧ୍ୟରୁ ଗୋଟିଏ ହୋଇଥାଏ। ତେଣୁ ଆପଣ ପ୍ରତିଦିନ ଯଦି ମନ୍ଦାର ଫୁଲ ଦେଇଥାନ୍ତି, ଆପଣଙ୍କ ସୁଖ ସମୃଦ୍ଧି ବଢ଼ିଥାଏ ଏବଂ ଆପଣଙ୍କ ଯେକୌଣସି ଶତ୍ରୁ ବି ଥାଏ ସେ ଧୀରେ ଧୀରେ ନଷ୍ଟ ହୋଇଥାଏ। ତୃତୀୟରେ ହେଲା ଆପଣଙ୍କ ଅରଖ ଫୁଲ। ଆପଣ ଯଦି ଅରଖ ଫୁଲ ପ୍ରତିଦିନ ଗଣପତି ବାବାଙ୍କୁ ପ୍ରଦାନ କରନ୍ତି ତାହେଲେ ଆପଣ ଯେକୌଣସି ରୋଗରେ ଥିଲେ ବି ଆପଣ ଯଦି ଭକ୍ତିର ସହ ଭଗବାନଙ୍କୁ ଅରଖ ଫୁଲ ପ୍ରଦାନ କରନ୍ତି, ଆପଣଙ୍କ ରୋଗ ଜଣାଇକି, ତାହେଲେ ଆପଣଙ୍କ ସମସ୍ତ ରୋଗର ଦୂର ହୋଇଥାଏ ଅରଖ ଫୁଲ ଦ୍ୱାରା। ଅରଖ ଫୁଲ ମଧ୍ୟ ମହାଦେବଙ୍କ ପ୍ରିୟ ଫୁଲ। ତେଣୁ ଆପଣ ଗଣପତି ବାବାଙ୍କୁ ପ୍ରଦାନ କରିପାରିବେ। ଯେହେତୁ ଆପଣ ଯଦି କୌଣସି ରୋଗରେ ପୀଡ଼ିତ ହୋଇଥାନ୍ତି ତେବେ ଅରଖ ଫୁଲ ଆପଣ ପ୍ରଦାନ କଲେ ଆପଣଙ୍କ ସେସବୁ ରୋଗ ଦୂର ହୋଇଥାଏ ବା ନଷ୍ଟ ହୋଇଥାଏ। ତାପରେ ହେଲା ଗଙ୍ଗଶିଉଳି ଫୁଲ ବା ଆପଣ ଆକୁ ସିଙ୍ଗଡ଼ାହାର ଫୁଲ ବା କହିପାରିବେ। ତେଣୁ ଗଙ୍ଗଶିଉଳି ଫୁଲ ଯଦି ଆପଣ ଗଣପତି ବାବାକୁ ଦିଅନ୍ତି, ପ୍ରତିଦିନ ଭଗବାନ ପୂଜାରେ ଆପଣ ଗଣପତି ବାବାକୁ ଗଙ୍ଗଶିଉଳି ଫୁଲ ଦିଅନ୍ତି, ତାହେଲେ ଆପଣଙ୍କ ପିଲାମାନଙ୍କର ଭବିଷ୍ୟତ ଉଜ୍ଜଳ ହୋଇଥାଏ ଏବଂ ଆପଣଙ୍କ ପିଲାମାନଙ୍କର ଯାହା ବି ଗ୍ରହ ନଷ୍ଟ, ଗ୍ରହ ପ୍ରୋବ୍ଲେମ୍ ଥାଏ, ସବୁ ଜିନିଷ ନଷ୍ଟ ହୋଇଥାଏ। ତେଣୁ ପିଲାମାନଙ୍କ ଉନ୍ନତି ପାଇଁ ଆପଣ ଗଙ୍ଗଶିଉଳି ଫୁଲ ଗଣପତି ବାବାକୁ ପ୍ରଦାନ କରିପାରିବେ। ତାପରେ ହେଲା ମଲ୍ଲି ଫୁଲ। ଆପଣ ଯଦି ପ୍ରତିଦିନ ମଲ୍ଲି ଫୁଲ ଗଣପତି ବାବାକୁ ପ୍ରଦାନ କରନ୍ତି କିମ୍ବା ଆପଣ ଯଦି ମଲ୍ଲି ଫୁଲର ହାର ଗଣପତି ବାବାକୁ ପ୍ରଦାନ କରନ୍ତି, ତାହେଲେ ଆପଣଙ୍କ ଯଦି ସ୍ୱାମୀ ସ୍ତ୍ରୀ ମଧ୍ୟରେ କୌଣସି ଅସୁବିଧା ଥାଏ ବା କୌଣସି ପ୍ରୋବ୍ଲେମ୍ ଥାଏ ବା କୌଣସି କଷ୍ଟ ଚାଲିଥାଏ ଆପଣଙ୍କ ଶରୀର, ମାନସିକ ଶାରୀରିକ ଯାହା ବି ହେଉ, ଯେକୌଣସି ପ୍ରୋବ୍ଲେମ୍ ଥାଏ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯଦି ଯେକୌଣସି ଝଗଡ଼ା ପ୍ରୋବ୍ଲେମ୍ ଯାହା ବି ଥାଉ, ସେସବୁ ଜିନିଷକୁ ନଷ୍ଟ କରିବା ପାଇଁ ଆପଣ ଗଣପତି ବାବାକୁ ମଲ୍ଲି ଫୁଲ ହାର ପ୍ରଦାନ କରନ୍ତୁ କିମ୍ବା ମଲ୍ଲି ଫୁଲ ପ୍ରଦାନ କରନ୍ତୁ। ଏହାଦ୍ୱାରା ସ୍ୱାମୀ ସ୍ତ୍ରୀଙ୍କ ବୈବାହିକ ଜୀବନ ସୁଖମୟ ହୋଇଥାଏ। ତାପରେ ହେଲା ଅଶୋକା ଫୁଲ। ଆପଣ ଯଦି ଅଶୋକା ଫୁଲ ପ୍ରତିଦିନ ଗଣପତି ବାବାକୁ ଦିଅନ୍ତି ତାହେଲେ ଆପଣଙ୍କର ଘରେ ଯଦି ଦରିଦ୍ରତା ଥାଏ ବା ଆପଣଙ୍କ ଲାଇଫ୍ରେ ଯଦି ଦରିଦ୍ରତା ଥାଏ ବା ପଇସା ପତ୍ର ଅଭାବ ଥାଏ, ତାହେଲେ ଏହା ଦୂର କରିବା ପାଇଁ ଅଶୋକା ଫୁଲ ଗଣପତି ବାବାକୁ ଦେଇପାରିବେ। ଆପଣଙ୍କ ଭଗବାନ ନାଁରେ ଆପଣଙ୍କ ଅସୁବିଧା କହିକି ଆପଣ ଭଗବାନଙ୍କୁ ପ୍ରଦାନ କରନ୍ତୁ, ଆପଣଙ୍କ ଦରିଦ୍ରତା ଦୂର ହୋଇଥାଏ ଏହାଦ୍ୱାରା। ତାପରେ ହେଲା ଚମ୍ପା ଫୁଲ। ଆପଣ ଚମ୍ପା ଫୁଲ ଦେଖିଥିବେ, ଚମ୍ପା ଫୁଲ ମଧ୍ୟ ମହାଦେବ ମଧ୍ୟ ଦିଆଯାଇଥାଏ। ଚମ୍ପା ଫୁଲ ଆପଣ ଯଦି ଗଣପତି ବାବାଙ୍କୁ ଦେଇଥାନ୍ତି ତାହେଲେ ଆପଣ ଯଦି ମନ ଲାଖି ବର କିମ୍ବା କନ୍ୟା ଖୋଜୁଛନ୍ତି, ଆପଣଙ୍କ ଲାଇଫ୍ ପାର୍ଟନର ଖୋଜୁଛନ୍ତି, ତାହେଲେ ଆପଣ ଯଦି ଚମ୍ପା ଫୁଲ ଗଣପତି ବାବାଙ୍କୁ ଦିଅନ୍ତି ତାହେଲେ ଆପଣଙ୍କୁ ମନ ଲାଖି ବର କିମ୍ବା ଆପଣଙ୍କ ମନ ଲାଖି କନ୍ୟା ମିଳିଥାଏ। ତେଣୁ ଚମ୍ପା ଫୁଲ ଆପଣ ଦେଇପାରିବେ। ତାପରେ ହେଲା ଦୁଦୁରା ଫୁଲ। ଆପଣ ଦୁଦୁରା ଫୁଲ ଯଦି ଗଣପତି ବାବାକୁ ଦେଇଥାନ୍ତି ତାହେଲେ ଆପଣଙ୍କ ନାଁରେ ଯାହା ବି ମିଛ ଅଭିଯୋଗ ଥାଏ ତାହା କଟିଥାଏ। ଆପଣଙ୍କ ନାଁରେ ଯାହା ବି କଳଙ୍କ ଥାଏ, ଆପଣଙ୍କ ଲାଇଫ୍ରେ ଯାହା ବି କଳଙ୍କ ଥାଏ କିମ୍ବା ଆପଣଙ୍କୁ ଯିଏ ବି ଅଭିଶାପ ଦେଇଥାଏ, ଏସବୁ ଜିନିଷ ଦୁଦୁରା ଫୁଲ ଗଣପତି ବାବାଙ୍କୁ ଦେବା ଦ୍ୱାରା ସବୁ ଦୂର ହୋଇଥାଏ। ଆପଣ ମହାଦେବଙ୍କୁ ମଧ୍ୟ ଦେଉଛନ୍ତି, ତେଣୁ ଗଣପତି ବାବା ମଧ୍ୟ ତା ଦେହରୁ ଦିଅନ୍ତୁ। ଆପଣଙ୍କ ଜୀବନରେ ଯାହା ବି ଯିଏ ବି ମିଛ କଥା କହି ଆପଣଙ୍କୁ ହଇରାଣ କରୁଛି କିମ୍ବା ଆପଣଙ୍କ କୌଣସି ଅଭିଶାପ ପାଇଛନ୍ତି ବା ଅଭିଶାପ ପଡ଼ ଆପଣଙ୍କ କିଛି ଫଳୁଛି କିମ୍ବା ଆପଣଙ୍କ ଲାଇଫ୍ରେ କିଛି କଳଙ୍କ ଅଛି, ତାହା ସବୁ ଦୂର ହୋଇଥାଏ ଦୁଦୁରା ଫୁଲ ଦ୍ୱାରା। ତାପରେ ହେଲା ଆପଣଙ୍କ ଡାଳିମ୍ବ ଫୁଲ। ଆପଣ ଯଦି ଅତି ଶୀଘ୍ର ଧନ ପ୍ରାପ୍ତି କରିବା ପାଇଁ ଚାହୁଁଛନ୍ତି ବା ଆପଣ କୌଣସି ଅର୍ଜେଣ୍ଟ ଅଛି ଧନ ପ୍ରାପ୍ତି ହେବା ପାଇଁ ଧନ ଦରକାର ହେଉଛି, ଆପଣ ତାହା ଖୋଜୁଛନ୍ତି, ତାହେଲେ ଆପଣ ପ୍ରତିଦିନ ଗଣପତି ବାବାଙ୍କୁ ଡାଳିମ୍ବର ଫୁଲ ବା ପତ୍ର ଦିଅନ୍ତୁ। ଆପଣ ଯଦି ପ୍ରତିଦିନ ଗଣପତି ବାବାଙ୍କୁ ଡାଳିମ୍ବର ଫୁଲ ଏବଂ ପତ୍ର ଦିଅନ୍ତି ତାହେଲେ ଆପଣଙ୍କୁ ଅତି ଶୀଘ୍ର ଧନ ପ୍ରାପ୍ତି ହୋଇଥାଏ। ଅତି ଶୀଘ୍ର ଧନ ପ୍ରାପ୍ତି ପାଇଁ ଆପଣ ପ୍ରତିଦିନ ଗଣପତି ବାବାଙ୍କୁ ଡାଳିମ୍ବ ଫୁଲ ବା ପତ୍ର ଆପଣ ଅର୍ପଣ କରିପାରିବେ ଭକ୍ତିର ସହିତ। ଏବଂ ଶେଷରେ ହେଲା କଦମ୍ବ ଫୁଲ। କଦମ୍ବ ଫୁଲ ଯଦି ଆପଣ ପ୍ରତିଦିନ ଦିଅନ୍ତି, ଏହାକୁ ସାଧାରଣତଃ ଯଦି ଆପଣ କୌଣସି ବିଦ୍ୟାର୍ଥୀ ଦିଅନ୍ତି ତ ଆପଣ ତାଙ୍କ ପାଠର ଜ୍ଞାନ ବଢ଼ିଥାଏ ଏବଂ ଅତି ପ୍ରତିଭାଶୀଳ ହୋଇଥାନ୍ତି। ତେଣୁ କଦମ୍ବ ଫୁଲ ପ୍ରତ୍ୟେକ ବିଦ୍ୟାର୍ଥୀ ଗଣପତି ବାବାଙ୍କୁ ଅର୍ପଣ କରିବା କଥା। ଏହାଦ୍ୱାରା ତାଙ୍କ ପ୍ରତିଭା ବଢ଼ିଥାଏ ଏବଂ ତାଙ୍କ ଜ୍ଞାନର ଭଣ୍ଡାର ବଢ଼ିଥାଏ।
ଏବଂ ଶେଷ ଟିପ୍ସ ହେଲା, ଆପଣ ଯଦି ପ୍ରତି ବୁଧବାର 108 ଦୁବପତ୍ର କୌଣସି ଗଣପତି ବାବାଙ୍କୁ ମନ୍ଦିରରେ କିମ୍ବା ଆପଣ ଯଦି ଘରେ ପୂଜା କରୁଛନ୍ତି, ମନ୍ଦିରରେ ଯଦି ଆପଣ 108 ଦୁବପତ୍ର ଆପଣ ଯେକୌଣସି ମନସ୍କାମନା, ୟା ଭିତରୁ ଯାହା ବି କହିଲେ ସମସ୍ତ ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରତି ବୁଧବାର ଦିନ ଗଣପତି ବାବାଙ୍କୁ 108 ଧୂପ ପ୍ରଦାନ କରନ୍ତୁ ଏବଂ ଆପଣଙ୍କ ଯାହା ବି ଦୁଃଖ କଷ୍ଟ ବା ଯାହା ବି ମନସ୍କାମନା ଅଛି ତାକୁ କୁହନ୍ତୁ। ସବୁ ଜିନିଷ, ସବୁ ଯେତେ ବି ଦୁଃଖ ବାଧା ଥିବ, ସବୁ ଜିନିଷ ଦୂର ହିଁ ହେବ। ତେବେ ଏହା ଥିଲା ଭଗବାନଙ୍କର ମୁଖ୍ୟ 10ଟି ଫୁଲ ଏବଂ ତାର ଏବଂ ଧୂପପତ୍ର ଦେବାର ଫଳ ଏବଂ ତା ଦ୍ୱାରା ଆପଣ କି କି ବେନିଫିଟ୍ ପାଇପାରନ୍ତି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଭିଡ଼ିଓଟି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ। ତେବେ ଆପଣମାନଙ୍କ ଦିନଟି ଭଲରେ କଟୁ। ଆଜି ପାଇଁ ରହୁଛି। ଜୟ ଗଣପତି ବାପା, ଜୟ ଶ୍ରୀରାମ।